ଆମେ 8 ଦଫା ଦାବି ନେଇକରି ରେଲି ଧାରଣାରେ ବସିଛୁ। ଆଜକେ 24 ଦିନ ହେଲା ଆମର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ଶୁଣବାର, ହେଥିର୍ଲାଗି ଆଜକା ରେଲି କରିଥିଲୁ। ଆର୍ ଆମର ଏମଏଲଏ ସାର୍ ନିକେ ଯାଇକରି ଭେଟିଥିଲୁ। ସାର୍ ବୋଇଲେ ମୁଇଁ କାଲ୍ ଭୁବନେଶ୍ୱର ଯିମି ଆରୁ ସେନେ ସେ ମିଟିଂରେ ମୁଇଁ ଇ କଥା ପକାମି, ଆର୍ ତମେ ମୁଇଁ ସେନୁ ଫିରଲେ ତମେ ଆସବ ଯେ ଫେର୍ ମୋର୍ ଠାନେ ଭେଟ ପଡ଼ବ, ମୁଇଁ ସେଟା ସବୁ କହେମି ଆର୍ ତମର ଇ ଦାବି ପତ୍ର ନେଇକରି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେମି ବୋଇଲେ।
ଆଜି କେ 24 ଦିନ ହେଲାନ ଆମେ ଧାରଣାରେ ବସିଛୁ। ବିଧାନସଭାରେ ବି ଧାରଣାରେ ବସିଛନ୍ ସମସ୍ତେ। 24 ଦିନ ହେଲାନ ଆଉ ସରକାର ଆମର ଦାବି ପତ୍ର କିଛି ଶୁଣବାର ନେଇ। ଆମେ ଯେତେ କହିଲେ ବି ଆମର କିଛି ଦାବି ପତ୍ର ଗ୍ରହଣ ନେଇ କରବାର, ସେଥିଲାଗି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛୁ। ଆଜି ରେଲି କରି ଆମେ ବିଧାୟକ ସାର୍କୁ ଭେଟବାର ଲାଗି ଯାଇଥିଲୁ। ଯେହେତୁ ଆମେ ବିଧାୟକ ସାର୍କୁ ଦେଇଥିଲୁ ଦାବି ପତ୍ର, ସେଥିରେ ଆମେ ରିପ୍ଲାଏ କିଛି ନି ପାଇଲୁ ବୋଲି ଆଜି ଫେର ବିଧାୟକ ସାର୍ଙ୍କ ପାଖେ ଯାଇଥିଲୁ। ବିଧାୟକ ସାର୍ କହିଲେ ମୁଇଁ ତମର ଦାବି ପତ୍ର ରଖିଛେ ଆଉ କାଲି ସନ୍ଧ୍ୟାରେ ଭୁବନେଶ୍ୱର ଯିମି, ଭୁବନେଶ୍ୱରରେ ସେନେ ମୁଇଁ ଆଲୋଚନା କରମି, ଆଲୋଚନା କଲା ପରେ ମତେ ଫେର ଭେଟବ ପରଦିନ ବୋଲିକି କହିଲେ।
କେତେ ଦିନ ଆପଣ ଧାରଣା ଚାଲି ରହିବ?
ଆମର ଦାବି ପତ୍ର ଆଜ୍ଞା ଯେତେ ଦିନ ତକ ପୂରଣ ନାଇଁ ହେଇଛେ ସେତେ ଦିନ ତକ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରବାର ଲାଗି ସ୍ଥିରୀକୃତ କରିଛୁ। ସବୁ ଡିଷ୍ଟ୍ରିକ୍ଟ 30ଟା ଜିଲ୍ଲାରେ ଯେତେବେଳେ ଚାଲିଛେ, ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ହେଲେ କାଁ ହେଲା ଯେ ନାଇଁ ଚଲାମୁଚା। ସଂଗଠନ ଆମର ଲାଗି ସେ ବିଧାନସଭାରେ ବସିଛନ୍, ଅହରହ କାର୍ଯ୍ୟରତ ସେମାନେ ଅଛନ୍ କାର୍ଯ୍ୟାଳୟରେ। ସେଥିଲାଗି ଆମେ ଡିଷ୍ଟ୍ରିକ୍ଟ ୱାଇଜ ସବୁଦିନ ଧାରଣାରେ ବସୁଛୁ ନିଜ ନିଜର ବ୍ଲକରେ।